ଭାରତୀୟ ଅର୍ଥନୀତିକୁ ଛିନଛତ୍ର କରିସାରିଲାଣି ଯୁଦ୍ଧ, ବିଗିଡ଼ିଲାଣି ବ୍ୟବସ୍ଥା, ଲୋକଙ୍କ ଉପରେ ପଡ଼ିଲାଣି ସିଧା ପ୍ରଭାବ। ଯୁଆଡୁ ଦେଖିଲେ କ୍ଷତି ହିଁ କ୍ଷତି। ଅର୍ଥନୀତିକୁ ଗିଳିଛି ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ। ତେଲ ଦର ବଢୁଛି, ଶେୟାର ମାର୍କେଟ ଭୁଷୁଡୁଛି, ସୁନା ଦର ପବନ ବେଗରେ ଉଠୁଛି, ଡଲାର ତୁଳନାରେ ଟଙ୍କା ମୂଲ୍ୟ କମୁଛି। ନିବେଶକ ଅଣନିଶ୍ୱାସୀ, ଖାଉଟି କଲବଲ। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ଭାରତ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ଯୁଦ୍ଧ ଆରମ୍ଭ ହେବା ପରଠୁ ଅଶୋଧିତ ତେଲ ଦର 5% ବଢ଼ିଲାଣି। ଅଶୋଧିତ ତେଲ ଦର ଯାହାକି ପୂର୍ବରୁ ବ୍ୟାରେଲ ପିଛା $80 ଥିଲା, ତାହା ଏବେ $90 ଟପିଛି। ଯଦିଓ ଆଗକୁ ନିର୍ବାଚନ ଥିବାରୁ ତେଲ କମ୍ପାନୀ ଦର ବଢ଼ାଇବା ନିଷ୍ପତ୍ତି ନେବେ ନାହିଁ, ତେବେ ଏହା କିନ୍ତୁ ଉଭୟ ତେଲ କମ୍ପାନୀ ଓ କେନ୍ଦ୍ର ସରକାରଙ୍କ ଉପରେ ଆର୍ଥିକ ବୋଝ ପକାଇବ। ପରିସ୍ଥିତି ଦେଖିଲେ ତେଲ ଦର ବଢ଼ାଇବେ କମ୍ପାନୀ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ତେଲ ଦରରେ କିଛିଟା ବୃଦ୍ଧି ହୋଇଛି। ଉଚ୍ଚ ତେଲ ଦର ପାଇଁ ଡଲାର ମୂଲ୍ୟ ବଢ଼ୁଛି, ଟଙ୍କାର ମୂଲ୍ୟ କମିବାରେ ଲାଗୁଛି। ସେହିଭଳି ସୁନା 10 ଗ୍ରାମକୁ 61,000 ଟଙ୍କା ଟପିଛି। କିଛିଦିନ ତଳେ 55,000 ତଳକୁ ଖସି ଆସିଥିବା ସୁନା ଦର ହୁ ହୁ ହୋଇ ବଢ଼ି ଚାଲିଛି। ଏପରିକି ଏହା 70,000 ପାର କରିବ ବୋଲି କହିଛନ୍ତି ବିଶେଷଜ୍ଞ। ସେପଟେ ଯୁଦ୍ଧ ସ୍ଥିତି ପାଇଁ ଡଲାର ଦୁର୍ବଳ ହେବା, ମୁଦ୍ରାସ୍ଫୀତି ବୃଦ୍ଧି, ଯୁଦ୍ଧ ବଳବତ୍ତର ରହିବା ଭଳି କାରଣ ପାଇଁ ଭାରତୀୟ ଷ୍ଟକ୍ ମାର୍କେଟ ଉପରେ ଏହାର ପ୍ରଭାବ ପଡ଼ିଛି। କ୍ରମାଗତ ପଞ୍ଚମ କାରବାର ଦିବସରେ ସେନ୍ସେକ୍ସ ଓ ନିଫ୍ଟି ତଳମୁହାଁ ରହିବା ପରେ ନିବେଶକଙ୍କର ପ୍ରାୟ 15 ଲକ୍ଷ କୋଟି ଟଙ୍କା କ୍ଷତି ହେଲାଣି। ବିଶେଷ କରି ଅର୍ଥନୀତିରେ ଦେଖାଯାଇଥିବା ଅସ୍ଥିରତା ପାଇଁ ବିଦେଶୀ ନିବେଶକ ଯେଉଁମାନେ କି ଭାରତୀୟ ବଜାରରେ ପୁଞ୍ଜି ଲଗାଇଥିଲେ, ସେମାନେ ସେୟାର ବିକ୍ରି କରିଦେଉଛନ୍ତି। ଯୁଦ୍ଧ ପାଇଁ ଭାରତୀୟ କମ୍ପାନୀ ଯେଉଁମାନେ କି ଉଭୟ ଇସ୍ରାଏଲ ଓ ପାଲେଷ୍ଟାଇନରେ ନିବେଶ କରିଥିଲେ, ସେମାନଙ୍କର ବିପୁଳ କ୍ଷତି ହୋଇଛି। ଦ୍ୱିତୀୟ କ୍ୱାର୍ଟର ରେଜଲ୍ଟରୁ ତାହା ଜଣାପଡ଼ିଛି। ଫଳରେ ସମ୍ପୃକ୍ତ କମ୍ପାନୀଙ୍କ ସେୟାରରେ ବ୍ୟାପକ ହ୍ରାସ ହୋଇଛି। ତେବେ ଏହି ଅସ୍ଥିରତା ମାର୍କେଟରେ କିଛି ଦିନ ରହିବ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ। Bureau report, Odisha Reporter.